ଧୋକାବାଜ ପାକିସ୍ତାନ। ପାକିସ୍ତାନ ଯୁଦ୍ଧରେ ଶାନ୍ତି ବୈଠକର ନାଁ ନେଇ ଗୁପ୍ତ ସୂଚନା ଦେଉଛି ଆମେରିକାକୁ। ନମସ୍କାର, ମୁଁ ବିବେକ, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଇରାନ ଜାଣିପାରିଛି ପାକିସ୍ତାନର ଅସଲି ମୁଖା। ଇରାନ ବୁଝିପାରିଛି ଯେ ପାକିସ୍ତାନ ପ୍ରକୃତରେ କ'ଣ କରୁଛି। ଇରାନ ସନ୍ଦେହ କରିବା ଆରମ୍ଭ କଲାଣି, ପାକିସ୍ତାନ ଗୁପ୍ତ ସୂଚନା ଦେଉଛି ଆମେରିକାକୁ, ଷ୍ଟ୍ରେଟ୍ ଅଫ୍ ହରମୋଜର ଠିକଣା ଦେଉଛି ପାକିସ୍ତାନ, ଆମେରିକା ପାଖରେ ପହଞ୍ଚଉଛି ଗୁପ୍ତ ତଥ୍ୟ। ଏ ଖବର ଇରାନ ପାଖରେ ପହଞ୍ଚିଲାଣି। ଏନେଇ ଇରାନ ପ୍ରତିକ୍ରିୟା ମଧ୍ୟ ରଖିଛି। ମିଡିଆ ରିପୋର୍ଟରୁ ଜଣାପଡ଼ିଛି ଯେ ପାକିସ୍ତାନ ଇଏ ଗୁପ୍ତ ସୂଚନା ଦେଉଛି ଆମେରିକାକୁ। ଶାନ୍ତି ବୈଠକର ନାଁ ନେଇ ଶେହବାଜ ଶରୀଫ ଇଏ କ'ଣ କରୁଛନ୍ତି? ଉଭୟ ଦେଶ ଭିତରେ ମିଡିଏଟର ସାଜି ମଧ୍ୟସ୍ଥତା କରିବାକୁ ଯାଇ ପ୍ରକୃତରେ ଇଏ ଆମେରିକାକୁ ଗୁପ୍ତ ତଥ୍ୟ ଦଉଛନ୍ତି କି? ଯଦି ଦଉଛନ୍ତି ଆମେରିକାକୁ ଗୁପ୍ତ ତଥ୍ୟ, ତାହେଲେ ଆମେରିକା ଏବଂ ପାକିସ୍ତାନ ଭିତରେ କ'ଣ ଡିଲ୍ ହେଇଛି? ଆମେରିକା ଆଉ ପାକିସ୍ତାନ ଭିତରେ ଏଭଳି କ'ଣ ଚୁକ୍ତି ହେଇଛି ଯୋଉଥିପାଇଁ ପାକିସ୍ତାନ ଆମେରିକା ପାଇଁ ଏ ଗୋଇନ୍ଦାଗିରି କରୁଛି? ୟା ପଛରେ କ'ଣ କାରଣ ରହିଛି, ଏହା ନିହାତି ଭାବରେ ଜାଣିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଯେଉଁ ମିଡିଆ ରିପୋର୍ଟ ଆଧାରରେ ଆମେ ଏଇ ଖବର ବନଉଛୁ, ମିଡିଆ ରିପୋର୍ଟର ଆଧାରରେ ଯଦି ଆମେ ଦେଖିବା, ତେବେ ପାକିସ୍ତାନ କୁଆଡ଼େ ଷ୍ଟ୍ରେଟ୍ ଅଫ୍ ହରମୋଜର ସବୁ ସିକ୍ରେଟ ତଥ୍ୟ ଆମେରିକା ପାଖରେ ପହଞ୍ଚେଇଛି ଏବଂ ଯାହା ବର୍ତ୍ତମାନ ସମୟରେ ଇରାନ ସରକାର ଜାଣିବାକୁ ପାଇଲେଣି ଏବଂ ପରବର୍ତ୍ତୀ ସମୟରେ ହୁଏତ ପାକିସ୍ତାନ ଉପରେ ମଧ୍ୟ କଡ଼ା ଆକ୍ରମଣାତ୍ମକ ନିଷ୍ପତ୍ତି ନେଇପାରେ ଇରାନ। ଯେହେତୁ ପାକିସ୍ତାନ ଇରାନର ବର୍ଡର ସେୟାର କରୁଛି, ପାକିସ୍ତାନର ପଡ଼ୋଶୀ ଦେଶ ହେଉଛି ଇରାନ, ତେଣୁକରି ଇରାନର ଗୁପ୍ତ ଠିକଣା ପାକିସ୍ତାନ ପାଖରେ ସ୍ୱାଭାବିକ ଭାବରେ ରହିଛି। ଇରାନରେ କ'ଣ ଘଟୁଛି ପାକିସ୍ତାନ ଜାଣିପାରିବା ସ୍ୱାଭାବିକ କଥା। ଆଉ ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନକୁ କାବୁ କରିଛନ୍ତି କି ଯେ ଇରାନର ଗୁପ୍ତ ତଥ୍ୟକୁ ଜାଣିବା ପାଇଁ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନକୁ ନିଜ ଫାଶରେ ପକେଇଛନ୍ତି କି? ଇଏ ବର୍ତ୍ତମାନ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି ଯେ ପ୍ରକୃତରେ ଇଏ ଭିତରେ କ'ଣ ଘଟିଛି ଏବଂ ଏଇ ଦୁଇ ଦେଶ ଭିତରେ କ'ଣ ଏଭଳି ଆଲୋଚନା ହୋଇଛି ଯୋଉଥିପାଇଁ ପାକିସ୍ତାନ ଷ୍ଟ୍ରେଟ୍ ଅଫ୍ ହରମୋଜର ଗୁପ୍ତ ସୂଚନା ବା ଗୁପ୍ତ ତଥ୍ୟ ଆମେରିକାକୁ ଦେଇଛି। ଯଦି ଇଏ ପରବର୍ତ୍ତୀ ସମୟରେ ପ୍ରମାଣ ହେବ ଏବଂ ଇରାନ ଯେତେବେଳେ ସ୍ପଷ୍ଟ ଭାବରେ ଏ କଥାକୁ ସାମ୍ନାକୁ ଆଣିବ, ସେତେବେଳେ ସ୍ଥିତି ଭୟଙ୍କର ହେବ। କାରଣ ପାକିସ୍ତାନ ହେଉଛି ସେଇ ଦେଶ ଯେ ଦୁଇ ଦେଶ ଭିତରେ ଶାନ୍ତି ଫେରାଇ ଆଣିବା ପାଇଁ କିଛି ଦିନ ପୂର୍ବରୁ ଚର୍ଚ୍ଚାରେ ଥିଲେ। ପାକିସ୍ତାନ ହେଉଛି ସେଇ ଦେଶ ଯିଏ ଗଣମାଧ୍ୟମରେ ପୁରାପୁରି ଭାବରେ ଛାଇ ଯାଇଥିଲେ ଯେ ଇଏ ହେଉଛନ୍ତି ଶାନ୍ତି ଦୂତ। ଆଉ ଯଦି ପାକିସ୍ତାନ ଏଭଳି ଧୋକା ଦଉଥିବେ ଇରାନକୁ, ତାହେଲେ ଇଏ ଭୟାନକ ପରିସ୍ଥିତି ସୃଷ୍ଟି କରିବ ଭବିଷ୍ୟତରେ। ଏବଂ ସନ୍ଦେହ ଏହା ମଧ୍ୟ କରାଯାଉଛି ଯେ ପାକିସ୍ତାନର ଏଇଭଳି କାର୍ଯ୍ୟକଳାପ ପାଇଁ ଇରାନ ସେ 15 ସୂତ୍ରୀ ନିୟମକୁ ଏଡ଼େଇ ଦେଇଛି କି, ଯେ କୋଉଠି ନା କୋଉଠି ଇରାନ ବୁଝିପାରିଛି ପାକିସ୍ତାନ ଏଭଳି ପଛରେ ଥାଇକି ଗୋଡ଼ କାଟିବାର ନୀତି ଅବଲମ୍ବନ କରିଛି, ଯୋଉଥିପାଇଁ ଇରାନ ପାକିସ୍ତାନର ମଧ୍ୟସ୍ଥତାକୁ ମଧ୍ୟ ଅକ୍ଷମତା ବୋଲି ଭାବି ଦେଇଛି ବା ଅଯୋଗ୍ୟତା ବୋଲି ମନେ କରି ନେଇଛି, ଆଉ ଯୋଉଥିପାଇଁ ଏ ଶାନ୍ତି ଚୁକ୍ତିରୁ ଇରାନ ଓହରି ପଡ଼ିଛି। ଏହା ସନ୍ଦେହ ମଧ୍ୟ କରାଯାଉଛି ବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପାକିସ୍ତାନର ଆଭିମୁଖ୍ୟ କ'ଣ ରହିଛି ଏ ଯୁଦ୍ଧରେ। ଇଏ ଆମେରିକା ଏବଂ ଇରାନର ସମ୍ପର୍କରେ ବା ଆମେରିକା ଓ ଇରାନ ଭିତରେ ଶାନ୍ତି ବୈଠକ କ୍ଷେତ୍ରରେ ପାକିସ୍ତାନ କାହିଁକି ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ପାକିସ୍ତାନ ନାଁରେ ଏଇ ଆଲିଗେସନ ସାମ୍ନାକୁ ଆସୁଛି, ଅଭିଯୋଗ ଆସୁଛି ଯେ ପାକିସ୍ତାନ ଆମେରିକାକୁ ଗୁପ୍ତ ତଥ୍ୟ ଦେଉଛି, ଯେତେବେଳେ ଏଇ ଗୁପ୍ତ ତଥ୍ୟର ବାସ୍ତବ ଚିତ୍ର ସାମ୍ନାକୁ ଆସିବ, ସେତେବେଳେ ପୁରାପୁରି ଜଣାପଡ଼ିଯିବ ଯେ ପାକିସ୍ତାନର ପ୍ରକୃତରେ ଆଭିମୁଖ୍ୟ କ'ଣ। ଆଉ ସେତେବେଳେ ଯେମିତି କିଛି ଦିନ ପୂର୍ବରୁ ଭାରତର ବୈଦେଶିକ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ପାକିସ୍ତାନ ଭଳିଆ ଦଲାଲ ଆମେ ହେଇପାରିବୁ ନାହିଁ, ଇଏ ଯୋଉ ଉକ୍ତି ସାମ୍ନାକୁ ଆସିଲା, ବର୍ତ୍ତମାନ ସମୟରେ ଇଏ ଖବର ତାକୁ ପ୍ରମାଣ କରିଦେଉଛି। ସତରେ କ'ଣ ପାକିସ୍ତାନ ଏତେ ବଡ଼ ଦଲାଲ? ପାକିସ୍ତାନ ସ୍ୱାର୍ଥ ରଖି ଶାନ୍ତି ବୈଠକର ଗୋଟେ ନାଟକ ରଚିଛି? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ପାକିସ୍ତାନର ପ୍ରକୃତରେ ଆଭିମୁଖ୍ୟ କ'ଣ ରହିଛି। ତେବେ ଦେଶ ବିଦେଶର ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।